ନମସ୍କାର, ମୁଁ ସ୍ମୃତି ଲଗ୍ନା, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। 10 ଦିନର ବିରତି ପରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବଜେଟ୍ ସମ୍ପର୍କିତ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ ଗୃହରେ ଉପସ୍ଥାପନ ହେବ। ଏଥିସହିତ ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ, ଶ୍ରମ, ସମବାୟ ବିଭାଗର ପ୍ରଶ୍ନୋତ୍ତର ହେବାର କାର୍ଯ୍ୟକ୍ରମ ରହୁଛି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁରା ତୟାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୁନ୍ଦୁଲି, କୋଟିଆ, ଚାଷୀ ସମସ୍ୟା ଏସବୁକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀଙ୍କ ମୁକାବିଲା ପାଇଁ ବି ଶାସକ ଦଳ ଏକଦମ ପ୍ରସ୍ତୁତ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେଉଁ ପ୍ରସଙ୍ଗରେ ଗୃହକୁ ଆସିବ ତା ଉପରେ ହେବ ଆଲୋଚନା। ମହାନଦୀ ପୋଲାଭରମ ଭଳି ପ୍ରସଙ୍ଗକୁ ଅସ୍ତ୍ର କରିବ ଶାସକ ଦଳ। 10 ଦିନର ବିରତି ପରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବଜେଟ୍ ସମ୍ପର୍କିତ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ ଗୃହରେ ଆଜି ଉପସ୍ଥାପନ କରାଯିବ। ଏଥିସହିତ ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ, ଶ୍ରମ ଓ ସମବାୟ ବିଭାଗର ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ମଧ୍ୟ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ପ୍ରତିନିଧି ଶିବାନନ୍ଦ ଦାସ ସିଧାସଳଖ ଅଛନ୍ତି ଆମ ସହିତ। ଶିବାନନ୍ଦ, କଣ ଲାଗୁଛି ଆଜି କେମିତି ରହିବ ଗୃହର ମାହୋଲ? ବିରୋଧୀଙ୍କ ପାଖରେ କଣ କଣ ପ୍ରସଙ୍ଗ ରହୁଛି ଏବଂ ଶାସକ ନିଜକୁ ଡିଫେଣ୍ଡ କରିବା ପାଇଁ କଣ କଣ ପ୍ରସଙ୍ଗକୁ ଅସ୍ତ୍ର କରିବ ଆଜି?
ଦେଖନ୍ତୁ ସ୍ମୃତିଲଗ୍ନା, ଗୋଟେ କଥା ସିଧାସଳଖ ଭାବେ କହିଦେବି କି 10 ଦିନର ବିରତି ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଯେପରି ଭାବେ ଶାସକ ବିରୋଧୀ ପରସ୍ପରକୁ ଘେରିବା ପାଇଁ ଏକ ପ୍ରକାର ରଣନୀତି ତୟାର କରିଛନ୍ତି। ସିଧାସଳଖ ଯେଉଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କର ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାଙ୍କର କହିବା ଅନୁସାରେ ଗତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା ସେହି ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି, ସେ କୁଟିଆ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ ବା କୁନ୍ଦୁଲି ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗକୁ ନେଇ ଘେରାଯିବ। ଗୋଟେ କଥା ସିଧାସଳଖ କୁହାଯାଇପାରିବ କି ବିରୋଧୀ ଓ ଶାସକ ପରସ୍ପରକୁ ଘେରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀଙ୍କ ହାତରେ କୁନ୍ଦୁଲି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀମାନଙ୍କର ସମସ୍ୟା ଏବଂ ଶିକ୍ଷକମାନେ ଯେପରି ଭାବେ ଆନ୍ଦୋଳନରେ ବସିଛନ୍ତି, ଏ ସମସ୍ତ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି। ତେବେ ତାଙ୍କୁ ସାମ୍ନା କରିବା ପାଇଁ ମଧ୍ୟ ଶାସକ ବିଜେଡି ହାତରେ ମହାନଦୀ ଓ ପୋଲାଭରମ ଭଳି ଅସ୍ତ୍ର ରହିଛି। ତେବେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ସିଧାସଳଖ କହିଛନ୍ତି ଯେ ଯେଉଁ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି କେବଳ ତାଙ୍କର ସ୍ଥିତି ଜାହିର କରିବା ପାଇଁ, ତେବେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଆଲୋଚନା ହେବ ଏବଂ ଯେଉଁ କଥା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଏଥିରେ ସିଧାସଳଖ ଭାବେ ଆଜି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର ରହିଛି। ଆସନ୍ତାକାଲିଠାରୁ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ହେବ। ଗତ 31 ତାରିଖରେ ବିନିଯୋଗ ବିଲ୍ ପାରିତ ହେବା ପରେ ଗୃହ 10 ଦିନ ମୁଲତବୀ ରହିଥିଲା। 10 ଦିନର ବିରତି ପରେ ଆଜି ଆରମ୍ଭ ହେଉଛି। ତେବେ ଏବେ ସମସ୍ତଙ୍କର ନଜର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ। ସ୍ମୃତିଲଗ୍ନା।
ଶିବାନନ୍ଦ, ସାଧାରଣରେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା, ଅଭିଭାବକ କଥା ଏବଂ ଶିକ୍ଷକଙ୍କ କଥା କହିବା, ଶିକ୍ଷାର ଯୋଉ ପୁରା ସମାଜ ଅଛି କୋଉଠି ନା କୋଉଠି ପ୍ରଭାବିତ, ଯେହେତୁ ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି, ତେବେ ଏ ପ୍ରସଙ୍ଗ ନିହାତି ଭାବରେ ଗୃହରେ ଉଠିବ ଏବଂ କୌଣସି ଗୋଟେ ନିଷ୍କର୍ଷର କଥା ଚିନ୍ତା କରାଯିବ, ଏ ଆଶା ସେମାନେ ରଖିବେ କି?
ନିଶ୍ଚିତ ଗୋଟେ କଥା, ଏକଥା ସ୍ପଷ୍ଟ ଯେ ବିଧାନସଭାର ଅଧିବେଶନ ବସିଲେ ସମସ୍ତଙ୍କର ନଜର ଥାଏ ବିଧାନସଭାର ଅଧିବେଶନ ଉପରେ। ବିଭିନ୍ନ ସଂଗଠନ ହୁଅନ୍ତୁ ବା ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କର ନଜର ରହିଥାଏ ଏହା ଉପରେ। ଯେହେତୁ ସଂଗଠନ ଗୁଡ଼ିକ ସେମାନଙ୍କର ବିଭିନ୍ନ ଦାବି ନେଇ ଦାବି ପୂରଣ ପାଇଁ ଚାପ ପକାଇବା ପାଇଁ ସରକାରଙ୍କ ଉପରେ ସେମାନେ ଆନ୍ଦୋଳନରେ ବସିଥାନ୍ତି, ଯାହାକି ଲୋୟର ପିଏମ୍ଜିରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସେମାନଙ୍କର ମଧ୍ୟ ନଜର ରହିଛି, ଯେହେତୁ ଶୂନ୍ୟକାଳରେ ମଧ୍ୟ ସେମାନଙ୍କ କଥା ଆଲୋଚନା ହୋଇପାରେ, ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ବିଧାୟକମାନେ ସେମାନଙ୍କ ପ୍ରସଙ୍ଗ ଉଠାଇ ପାରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ଶିକ୍ଷକମାନେ ଯେପରି ଆନ୍ଦୋଳନ କରୁଛନ୍ତି, ଖାତା ଦେଖାରେ ମଧ୍ୟ ବିଭ୍ରାଟ ଦେଖାଯାଇଛି। ତେଣୁ ଏହି ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବେ ବିଧାନସଭାରେ ଉଠିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଧାୟକମାନେ ମଧ୍ୟ ନିଜ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବ୍ୟତିରେକ ମଧ୍ୟ ଶୂନ୍ୟକାଳରେ ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ଗୃହରେ ଉଠାଇ ପାରିବେ। ତେଣୁ ଗୋଟିଏ କଥା କୁହାଯାଇପାରିବ କି ବିଭିନ୍ନ ସଂଗଠନ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କର ମଧ୍ୟ ନଜର ରହିଥିବ। ନିଶ୍ଚିତ ଭାବେ ବିଧାନସଭାର ଅଧିବେଶନ ଯେହେତୁ ଚାଲିଛି, ତାଙ୍କ କଥା ମଧ୍ୟ ଉଠିପାରେ, ତାଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହୋଇପାରେ। ସ୍ମୃତିଲଗ୍ନା।
ଆଚ୍ଛା ଶିବାନନ୍ଦ, ଲାଗୁଛି ଯେ ଶାସକ ଦଳ ପାଇଁ ମହାନଦୀ ଆଉ ପୋଲାଭରମ ସଫିସିଏଣ୍ଟ ପ୍ରସଙ୍ଗ ରହିବ ନିଜକୁ ଡିଫେଣ୍ଡ କରିବା ପାଇଁ, କାରଣ ବିରୋଧୀଙ୍କ ପାଖରେ ଏବେ ଅନେକ ପ୍ରସଙ୍ଗ ଅଛି ଏବଂ ମହାନଦୀ ପୋଲାଭରମ ସବୁଥରର ପ୍ରସଙ୍ଗ ଯାହା ଶାସକ ଦଳ ଧରିକି ବସିଛି ଏବଂ ଏଥର ମଧ୍ୟ ତାର ପୁନରାବୃତ୍ତି କରାଯିବ। ତେବେ ଲାଗୁଛି ଯେ ନିହାତି ଭାବରେ ଗୋଟେ ସ୍ୱାଭାବିକ ଭାବରେ ଗୃହ ଚାଲିବ ବୋଲି?
ନିଶ୍ଚିତ ଭାବେ ମହାନଦୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ମହାନଦୀ ପ୍ରସଙ୍ଗ ପୁଣି ଜୀବନ୍ତ ହୋଇଛି, ଯାହାକି ଶାସକ ବିଜେଡି ବିଧାନସଭାର ଅଧିବେଶନ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗ ଉଠାଇକି ସିଧାସଳଖ ଭାବେ ବିରୋଧୀ କେନ୍ଦ୍ର ସରକାର ଯିଏ ଅଛନ୍ତି ବିଜେପିକୁ ମଧ୍ୟ ଟାର୍ଗେଟ କରିବା ଲାଗିଛି। ଯେହେତୁ ଆସନ୍ତା 15 ତାରିଖରେ ତାଙ୍କର ମଧ୍ୟ ରାଜଧାନୀରେ ଏକ ଜନସମ୍ମିଳନୀ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମଧ୍ୟ ମହାନଦୀ ପ୍ରସଙ୍ଗରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାହା ଉପରେ ମଧ୍ୟ ଆଲୋଚନା ହେବ, ତାହା ବି ଏଡ଼ାଇ ଦେଇ ନ ଯାଇପାରେ। କାରଣ ଆଉ ଗୋଟେ କଥା କୁହାଯାଇପାରିବ କି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଯେଉଁ ଗୃହ କମିଟି ଗଠନ କରାଯାଇଥିଲା, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୃହ କମିଟି ହୋଇଥିଲା। ଗୃହ କମିଟି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, କେଉଁ ରୂପରେ ଅଛି, କ'ଣ କାର୍ଯ୍ୟ କରୁଛି, ଏ ନେଇ ନାନା ପ୍ରସଙ୍ଗ ରହିଛି।
ତେବେ ସ୍ଥିତିର ଅନୁଧ୍ୟାନ ପାଇଁ କୁହାଯିବ ଏବଂ ଆଲୋଚନାର ପ୍ରସଙ୍ଗ ଅନେକ ରହୁଛି ଏବଂ ସବୁ ପ୍ରସଙ୍ଗ ସମାନ ଭାବରେ ଗୁରୁତ୍ୱ ବହନ କରୁଛି।
ତେଣୁ ନିଶ୍ଚିତ ଭାବେ ଯଦି
ଶିକ୍ଷାର କଥା କହିବା, ସ୍ୱାସ୍ଥ୍ୟର କଥା କହିବା, ଚାଷୀର କଥା କହିବା ବା ମହାନଦୀର କଥା କହିବା। ତେବେ ନଜର ରହିବ ଆଜି ଗୃହ କାର୍ଯ୍ୟ କେମିତି ଚାଲୁଛି ତା ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭକ୍ତଙ୍କୁ ଗର୍ଭଗୃହ ମନା। ଗର୍ଭଗୃହ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିଲା। କେବଳ ସେବା ହିଁ ଜଡ଼ିତ ସେବାୟତ ଗର୍ଭଗୃହ ଭିତରକୁ ଯାଇପାରିବେ ଏବଂ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ବିଳମ୍ବ ହେଉଥିବାକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କର ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ପର୍ଯ୍ୟନ୍ତ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ କୌଣସି ଜିନିଷ ଦର୍ଶାଯାଇନଥିଲା।
ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ଯେଉଁ ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଚନ୍ଦ୍ରପ୍ରଭା ସାହିରୁ ତିନି ମହିଳା ଗିରଫ ହୋଇଛନ୍ତି। ଚୋରି କରିବା ଅଭିଯୋଗରେ ତିନି ଜଣ ମହିଳାଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ତେବେ ଭିକ୍ଷାବୃତ୍ତି କରିବା ବାହାନାରେ ଏମାନେ ଚୋରି କରୁଥିଲେ ବୋଲି ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ଆଜି ସକାଳେ ମହିଳାମାନେ ଜଣଙ୍କ ଘରେ ପଶିଥିଲେ। ଟେବୁଲ ଉପରେ ଥିବା ମନି ପର୍ସରୁ 10,000 ଟଙ୍କା ଚୋରି କରିଛନ୍ତି। ଘର ଲୋକ ପାଟି କରିବାରୁ ସେମାନେ ଦୌଡ଼ି ପଳାଇଥିଲେ। ପାଟି ଶୁଣି ସାହି ଲୋକମାନେ ତିନି ଜଣଙ୍କୁ କାବୁ କଲେ। ସେମାନଙ୍କଠାରୁ ଚୋରି ହୋଇଥିବା 10,000 ଟଙ୍କା ଉଦ୍ଧାର କରିଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବୌଦ୍ଧ ମନମୁଣ୍ଡା ଥାନା ପଲସଗୋରାରେ ଯୁବକଙ୍କୁ ନିର୍ମମ ଭାବରେ କରାଯାଇଛି ହତ୍ୟା। ମୃତ ଯୁବକ ହେଉଛନ୍ତି ଘୁଲୁଘୁଲା ପଦର ଗାଁର ଶାନ୍ତନୁ କଅଁର। ତେବେ ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି। ଏ ଘଟଣାରେ ଜଣେ ଯୁବତୀକୁ ଅଟକ ରଖିଛି ପୋଲିସ। ବୌଦ୍ଧ ମନମୁଣ୍ଡାର ଘଟଣା ଆମେ କହୁଛୁ। ପଲସଗରାରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହା ପ୍ରେମଜନିତ ହତ୍ୟା ବୋଲି ଯାହା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ଫୋନ ଲାଇନରେ ଅଛନ୍ତି। ଧୀରେନ୍ଦ୍ର, କଣ ରହିଛି ପୁରା ଘଟଣା ଏବଂ ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ କହିବା, ଦେଖନ୍ତୁ ଆଜି ସକାଳୁ ସକାଳୁ ଏକ ହତ୍ୟାକାଣ୍ଡ ଘଟିଛି, ଯାହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଯାହା ଆମ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏକ ଫଲସାଗର ନିକଟରେ ହାଇସ୍କୁଲ ଛକ ପାଖରେ ଏକ ବିଲ ପାଖରେ ଏକ ଯୁବକର ମୃତଦେହ, ଯାହାକୁ ନିର୍ମମ ଭାବରେ, ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏକ ଶାବଳ ମାଧ୍ୟମରେ, ଶାବଳରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବାର ଆମେ ଯାହା ଦେଖୁଛୁ। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ ବହୁ ଲୋକ ଜମା ହେଇଛନ୍ତି, ଯାହା ଲୋକଙ୍କ ପ୍ରତିକ୍ରିୟା ଯାହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ସ୍ମୃତିଲଗ୍ନା।
ତେବେ ଘଟଣାକୁ ନେଇ ପୂର୍ବରୁ କେବେ କେହି କିଛି ସୁରାଗ ପାଇଥିଲେ କି ଯେ ଏଭଳି ଏକ ଶତ୍ରୁତା ସେମାନଙ୍କ ଭିତରେ ରହିଛି ବା କିଛି ଗୋଟେ ଅଘଟଣ ହେବାକୁ ଯାଉଛି, ସେ କଥା କେହି କିଛି କହିଛନ୍ତି କି?
ନାଇଁ, କିଛି ନା। ଯେହେତୁ ଝିଅଟା ତ୍ରିକୋଣୀୟ ପ୍ରେମ ବୋଲି ଯାହା ଜଣା ପଡୁଛି ଯେ ଝିଅଟେ ଗୋଟେ ଯାହାକୁ ଯୋଉ ଶାନ୍ତନୁଙ୍କର ଯୋଉ ମୃତ ଯାହାକୁ ହତ୍ୟା କରାଯାଇଛି ଶାନ୍ତନୁଙ୍କର
ତ୍ରିକୋଣୀୟ ପ୍ରେମ ବୋଲି ଜଣାପଡୁଛି, ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଧୀରେନ୍ଦ୍ର। 16ତମ ଶକ୍ତି ମଞ୍ଚ ଉଦ୍ଘାଟିତ ହୋଇଛି। ଶକ୍ତି ମଞ୍ଚକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଅଭିଭାଷଣ ରଖୁଛନ୍ତି। ଚାଲନ୍ତୁ ଦେଖିବା ସିଧା ପ୍ରସାରଣ।
Lives of the common people of India. In India, in the last 4 years, the oil and gas sector has witnessed several path-breaking reform initiatives on the both policy and regulation fronts. On the upstream side, we have implemented a national data repository which houses the geology and geophysics, drilling and production data for all basins in India. A new formula to determine the price for domestically produced natural gas has been implemented, while a special market-friendly pricing dispensation has been put in place for gas production from difficult areas. We have launched a new investor-friendly policy called Hydrocarbon Exploration Licensing Policy, or HELP, which allows marketing and pricing freedom to operators. Several new measures are being taken to expand gas pipeline and LNG infrastructure in India, including investing in the construction of the first cross-country gas pipeline in eastern and northeastern India. We are setting up first ever gas trading hub during the last quarter of this year. The government is also working on unbundling, marketing and transportation of gas. In coming months, we are linking about 170 new districts with city gas networks. Prime Minister, during his tenure as Chief Minister of Gujarat, had raised the share of natural gas to 26% in the energy basket of Gujarat. At national level, we are working towards raising the share of gas from 6.5% to 15%. In the downstream sector, we have deregulated the price of high-speed diesel, thereby giving a level playing field for the private fuel retailers. Last year, we introduced the practice of daily dynamic pricing. In sync with Prime Minister's commitment at Paris Climate Conference, we are promoting biofuels, Euro 6 fuels, LNG and CNG as transport fuels. The much appreciated PM Ujjwala scheme to give universal access to the LPG as a cooking fuel is also a step in this direction. Prime Minister has always given importance to energy sector, given its linkage to development and elevation of poverty. He has defined four pillars of energy foundation for India: energy access, energy efficiency, energy sustainability and energy security. He has also quite rightly pointed out that we must avail all sources of energy such as solar, wind, hydro, coal, oil, gas, nuclear and biofuel, etc. I sincerely believe that this narrative can be a model for the world, especially for the developing countries in their pursuit to achieve fine balance between securing their energy needs and achieving economic and social development. From a global perspective, global market shifts, technological disruptions, and possible disruption in form of energy transitions are shaping the future of energy security. We cannot work in isolation. Any action on energy must take into account the global consensus achieved by the United Nations 2030 Agenda for Sustainable Development, the Paris Agreement of 2015, and decision of the G20 leaders meeting in Hamburg in 2017 that and regard energy security as one of the guiding principles for energy transition. The uniqueness of IEF as a neutral forum is that it brings together producers, consumers, international organizations and CEOs to engage in a frank and transparent and inclusive dialogue. I'm sure you are all looking forward to hearing our Prime Minister about his energy vision. So I end here and welcome all of you again to IEF and to India and wish you a pleasant stay. Thank you, friends.
Thank you, Sir, for sharing with us the various energy reforms which India has been able to take under the leadership of our Honorable Prime Minister, shaping a better energy future. And as we now look forward to the vision of our Honorable Prime Minister, I request and invite the Honorable Prime Minister of India, Shri Narendra Modi, for his inaugural address.
Minister for Energy, Saudi Arabia, Minister for Petroleum Natural Gas, India, Secretary General, International Energy Forum, distinguished delegates, ladies and gentlemen, welcome to India. Welcome to the 16th International Energy Forum Ministerial Meeting. I am happy to see such a large participation of energy ministers from producing and consuming nations, heads of international organizations and CEOs in this forum. As you come together today to discuss the future of global energy, the world is seeing a great transition in energy supply and consumption. Consumption growth has shifted to non-OECD countries, Middle East, Africa, and developing Asia. Solar photovoltaic energy has become economical compared to all other energy sources. This is changing the supply paradigm. Abundant availability of natural gas globally with increased percentage of LNG and natural gas is contributing to the primary energy basket. The US may soon become the largest producer of oil. It is predicted to meet a major portion of the additional oil demand in the next few decades. Coal may gradually go out of favor as a major contributor to primary energy in the OECD world and later in developing countries. The transport sector will see massive changes in the next few decades with adoption of electric vehicles. The world is committed to the climate change agenda based on the COP21 agreement. The energy intensity of economies will change with focus on green energy and energy efficiency. Last month, I came across an energy forecast prepared by an agency according to which India will be the key driver of global energy demand in the next 25 years. India's energy consumption will grow by 4.2% a year for the next 25 years. This is fastest among major world economies. The report also mentions that gas demand will be triple by 2040. The number of electrical vehicles will rise to 320 million by 2030, up from 3 million today. We are entering an era of energy abundance. However, 1.2 billion people still do not have access to electricity. Many more do not have access to clean cooking fuel. We must ensure that this situation is not exploited to the detriment of the underprivileged. People must have universal access to clean, affordable, sustainable and equitable supply of energy. Let me share with you Some of my thoughts on the hydrocarbon sector and our endeavor to achieve energy security. Oil and gas are a commodity of trade, but also of necessity. Whether it is for the kitchen, for a common man, or for an aircraft, energy is essential. The world has for too long seen prices on a roller coaster. We need to move responsible pricing, which balances the interests of both the producer and consumer. We also need to move to transparent and flexible markets.
ଷୋଡ଼ଶ ଶକ୍ତି ମଞ୍ଚ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଆଗାମୀ 25 ବର୍ଷ ପରେ ଭାରତ ଏନର୍ଜି ସିକ୍ୟୁରିଟି କ୍ଷେତ୍ରରେ ଲିଡରସିପ୍ ବହନ କରିବ ଏବଂ ଭାରତର ଶକ୍ତି କ୍ଷେତ୍ରରେ ଭବିଷ୍ୟତ ଉଜ୍ଜଳ ବୋଲି କହୁଥିଲେ ମୋଦି।